ଦାସଙ୍କ ପରେ ଏବେ ବିଜେଡି ଆଡ଼କୁ ଢଳିଛନ୍ତି କଂଗ୍ରେସ ବିଧାୟକ ଯୋଗେଶ ସିଂ। ନବୀନ ପଟ୍ଟନାୟକଙ୍କୁ ଭୂୟସୀ ପ୍ରଶଂସା କରିବା ସହ ଜନସାଧାରଣଙ୍କୁ ତାଙ୍କର ହାଇକମାଣ୍ଡ ବୋଲି କହିଛନ୍ତି ଯୋଗେଶ। କହିଛନ୍ତି ମୁଖ୍ୟମନ୍ତ୍ରୀ ଜଣେ ଦକ୍ଷ ପ୍ରଶାସକ। ନବୀନ ପଟ୍ଟନାୟକ ତାଙ୍କ ନିର୍ବାଚନ ମଣ୍ଡଳୀର ଅନେକ ବିକାଶ କରିଛନ୍ତି। ଆସନ୍ତା 25 ତାରିଖରେ ରାହୁଲ ଗାନ୍ଧୀଙ୍କ ଭୁବନେଶ୍ୱର ସଭାରେ ଯୋଗ ଦେବେ ନାହିଁ ବୋଲି କହିବା ପରେ ସେ ବିଜେଡିରେ ସାମିଲ ହେବା ନେଇ ଆଭାସ ମିଳିଛି। ସେପଟେ ଯୋଗେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପିସିସି ସଭାପତିଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି।
ଯିଏ ନିର୍ବାଚିତ କରିଛନ୍ତି, ସୁନ୍ଦରଗଡ଼ ଜନସାଧାରଣ ନିର୍ବାଚିତ କରିଛନ୍ତି, ତାଙ୍କର ପ୍ରୋଗ୍ରାମଟା ଫାଷ୍ଟ ଦେଖିବା କଥା। ଯେହେତୁ ମୋର ହାଇକମାଣ୍ଡ ହେଲେ ଅଞ୍ଚଳବାସୀ। ନାଇଁ, ମୁଁ ତ ଏବେ ଛାଡ଼ିନି କଂଗ୍ରେସ ଦଳ, ସେମିତି କିଛି। ଯଦି ସୁନ୍ଦରଗଡ଼ ଜନସାଧାରଣ ଯଦି ସେ କୌଣସି ପରାମର୍ଶ ଦିଅନ୍ତି ମୋତେ, ତାପରେ ମୁଁ ଚିନ୍ତା କରିବି। ଦେଖନ୍ତୁ, ମୁଁ ଗୋଟେ ମୋର ଦଳ ହେଲା ପହଲା ମାଟି, ନିଜର ଏରିଆର ବିକାଶ କରିବାଟା ପ୍ରଥମ କର୍ତ୍ତବ୍ୟ। ପ୍ରତିନିଧି ହିସାବରେ ମୁଁ ସବୁବେଳେ ଚେଷ୍ଟା କରିବି ସେ ସୁନ୍ଦରଗଡ଼ର କେମିତି ବିକାଶ ହେଉ। ମୁଁ ଭାବୁଛି ଅନେକ ସରକାରର ସହଯୋଗରେ ଅନେକ ଗୁଡ଼ିଏ ବିଧାୟକ, ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଅଞ୍ଚଳର ବିକାଶ କରିଛି।
ତ ଅଲରେଡ଼ି ସେ ମାଇଣ୍ଡ ମେକଅପ୍ କରିସାରିଛନ୍ତି ଯେ କଂଗ୍ରେସ ଛାଡ଼ିକି ଯିବେ। କିନ୍ତୁ ଗୋଟେ ଦୁର୍ଭାଗ୍ୟଜନକ ସ୍ଥିତି ଏଟା। ହଁ, ନିଶ୍ଚିତ ଭାବରେ ଦଳର କ୍ଷତି ଅଛି, କିନ୍ତୁ ମୁଁ ତ ଜିଲ୍ଲା ସଭାପତି ହିସାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବିନି। ନେବେ ତ ପିସିସି ପ୍ରେସିଡେଣ୍ଟକୁ ଆମେ ଇଣ୍ଟିମେଟ୍ କରିବୁ। ପିସିସି ପ୍ରେସିଡେଣ୍ଟ ପୁଣି ଏଆଇସିସି ପ୍ରେସିଡେଣ୍ଟକୁ ଇଣ୍ଟିମେଟ୍ କରିକି ଆକ୍ସନ୍ ନେବେ। ତ ଆମେ ଆମର ଯାହା କାର୍ଯ୍ୟକ୍ରମ କରିବା କଥା ଆମେ କରିଦେଇଛୁ। ସେଥିରେ ବାକି ରହିଲା ଆମର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଏକମତ ବାଧ୍ୟ ହେଇକରି।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମର ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଯୋଗେଶ ସିଂଙ୍କର କଥା ଯଦି କହିବା, ଯୋଗେଶ ସିଂ ଯେଉଁଭଳି ଭାବେ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଛନ୍ତି ଏବଂ ରାହୁଲ ଗାନ୍ଧୀଙ୍କ ସମାବେଶରେ ଯୋଗ ଦେବେନି ବୋଲି ଯେଉଁଭଳି କହିଛନ୍ତି, ତାଙ୍କର ହାବଭାବ କୋଉଠି ନା କୋଉଠି ବର୍ଣ୍ଣନା କରୁଛି ଯେ ସେ ବର୍ତ୍ତମାନ ବିଜେଡି ମୁହାଁ।
ନିଶ୍ଚିତ ଭାବେ ଏଲିନା, ଦେଖନ୍ତୁ, ଯଦି ଆମେ ଯୋଗେଶଙ୍କର ତାଙ୍କର ରାଜନୈତିକ କ୍ୟାରିୟର ଦେଖିବା, ସିଏ କଂଗ୍ରେସ ଦଳରୁ ଦୁଇଥର ବିଜୟୀ ହେଇଛନ୍ତି। କିନ୍ତୁ ବିଗତ ପ୍ରାୟ 6 ମାସ, 6ରୁ 8 ମାସ ହେବ ସେ ଯୋଉ ଜିଲ୍ଲା ସ୍ତରରେ ଯୋଉ କଂଗ୍ରେସର ବୈଠକ ହଉଛି, କୌଣସି ବୈଠକରେ ସେ ଯୋଗ ଦେଉନାହାନ୍ତି ଏବଂ ଅନୌପଚାରିକ ଭାବେ ସେ ବିଜେଡିରେ ଯୋଗ ଦେବା ନେଇ କିଛି ସ୍ଥାନରେ ସେ ଘୋଷଣା ମଧ୍ୟ କରିସାରିଛନ୍ତି। ଯଦିଓ ଗଣମାଧ୍ୟମ ଆଗରେ ସେ ଖୋଲାଖୋଲି ଭାବେ କହୁନାହାନ୍ତି ବିଜେଡିରେ ଯୋଗଦାନ ଦେବା ନେଇ, କିନ୍ତୁ ସେ ଗୋଟିଏ ମାତ୍ର ଦୁହାଇ ଦେଉଛନ୍ତି, ଜନସାଧାରଣ ଯାହା ଚାହିଁବେ ସେଇ ଅନୁସାରେ ମୁଁ କାମ କରିବି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା ଯେ ଦଳର ହାଇକମାଣ୍ଡ ଯେ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି ଏବଂ ସେଇ ତାଙ୍କରି କାର୍ଯ୍ୟକ୍ରମକୁ ମଧ୍ୟ ସେ ଯିବା ପାଇଁ ମନା କରିଦେଇଛନ୍ତି ଏବଂ ସେ ଏହା ମଧ୍ୟ କହିଛନ୍ତି ଯେ ମୁଁ ଏ ନେଇକରି ଜିଲ୍ଲା ସଭାପତିଙ୍କୁ ଜଣାଇ ଦେଇଛି, ମୋର ବ୍ୟକ୍ତିଗତ କାମ ଅଛି ଏବଂ ଯେହେତୁ ଏଟା ନିର୍ବାଚନୀ ବର୍ଷ ରହିଛି, ମୁଁ ଜିଲ୍ଲା ସ୍ତରରେ ଯୋଉ ନିର୍ବାଚନ ମଣ୍ଡଳୀରେ ମୋର କାମ ଅଛି, ଲୋକଙ୍କୁ ସମୟ ଦେଇସାରିଛି ଏବଂ ଏ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ରହିବି। କିନ୍ତୁ ଯୋଉଠି ତାଙ୍କର ଦଳୀୟର ହାଇକମାଣ୍ଡ ଆସୁଛନ୍ତି, ହାଇକମାଣ୍ଡକୁ ବି ସେ ଖାତିର କରୁନାହାନ୍ତି ଏବଂ ଏଠାରେ ଲୋକଙ୍କ ସହ ରହିବାକୁ ସେ ମନସ୍ଥ କରିଛନ୍ତି। ଏଇ କଥାରୁ ଆମେ ସ୍ପଷ୍ଟ ଅନୁମାନ କରିପାରିବା ଯେ ସେ ଯୋଉ ଦଳ ଛାଡିବା ନେଇକି ଯଦିଓ ସେ ଗଣମାଧ୍ୟମ ଆଗରେ ସ୍ପଷ୍ଟ ସୂଚନା ଦେଇନାହାନ୍ତି, କିନ୍ତୁ ଏଠାରୁ ନିଶ୍ଚିତ ଭାବରେ ଅନୁମାନ କରିହବ ଯେ ସେ ନିଶ୍ଚିତ ଭାବରେ ଏଇ କିଛି ଦିନ ଭିତରେ କଂଗ୍ରେସକୁ ବାୟ କରିବେ ଏବଂ ବିଜେଡି ମୁହାଁ ହେବେ ବୋଲିକିରି ସ୍ପଷ୍ଟ ସୂଚନା ମିଳିପାରୁଛି।
ନିହାତି ଭାବେ ଦେବବ୍ରତ ଯେଭଳି କହୁଛନ୍ତି, ତାଙ୍କର ହାବଭାବ କୋଉଠି ନା କୋଉଠି ବର୍ଣ୍ଣନା କରୁଛି ଏବଂ ସେ ଯେଉଁଭଳି ଭାବେ କିଛି ଦିନ ହେବ କଂଗ୍ରେସକୁ ଅଣଦେଖା କରୁଛନ୍ତି, କୌଣସି ମିଟିଂରେ ମଧ୍ୟ ଯୋଗ ଦେଉନାହାନ୍ତି, ଏଭଳିକି ହାଇକମାଣ୍ଡ ଆସୁଛନ୍ତି ସେ ନେଇ ମଧ୍ୟ ସେ ବେଶ ନିରୁତ୍ସାହିତ ଅଛନ୍ତି। ଯଦି ବା ଖୋଲାଖୋଲି ଭାବେ କହୁନାହାନ୍ତି, ତଥାପି ଅନୌପଚାରିକ ଭାବେ କୋଉଠି ନା କୋଉଠି ସେ ଇଙ୍ଗିତ କରୁଛନ୍ତି ଯେ ସେ ବିଜେଡିରେ ଯୋଗ ଦେବାକୁ ଯାଉଛନ୍ତି ବୋଲି। ତେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପିସିସି ସଭାପତିଙ୍କୁ ସୁପାରିଶ କରିଛନ୍ତି ଜିଲ୍ଲା କଂଗ୍ରେସ ସଭାପତି। କେଉଁଥିପାଇଁ କାର୍ଯ୍ୟାନୁଷ୍ଠାନ ଏବଂ କଣ ସୁପାରିଶ କରିଛନ୍ତି ସେ?
ଦେଖନ୍ତୁ, ଯେହେତୁ ଦଳର କୌଣସି କାର୍ଯ୍ୟକ୍ରମରେ ବିଧାୟକ ବର୍ତ୍ତମାନ ଯୋଗ ଦେଉନାହାନ୍ତି ଏବଂ ଯୋଉ ତାଙ୍କର ଯୋଉ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରେ ସେ କିଛି ବ୍ୟାନର ପୋଷ୍ଟର ଲଗାଇଥିଲେ ନବବର୍ଷ ଉପଲକ୍ଷେ, ସେଥିରେ ତାଙ୍କର କଂଗ୍ରେସର ଚିହ୍ନ ସେ ଦେଇନାହାନ୍ତି। ଏଇ ସକାଶେ ଜିଲ୍ଲା କଂଗ୍ରେସ ସଭାପତି ଯିଏ ରହିଛନ୍ତି ବେଣୁମାଧବ ତ୍ରିପାଠୀ, ଏ ନେଇକରି ସେ ପିସିସି ସଭାପତିଙ୍କୁ ସୁପାରିଶ କରିଛନ୍ତି ଯେ ଯେହେତୁ ସେ ଦଳରେ ରହି ଦଳର କୌଣସି କାର୍ଯ୍ୟକ୍ରମରେ ଯୋଗ ଦଉନାହାନ୍ତି, ତେଣୁ ଦଳର ନିଶ୍ଚିତ ଭାବେ କଂଗ୍ରେସର କ୍ଷତି ହେଉଛି, ଏଣୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲିକିରି ଯିଏ ଜିଲ୍ଲା କଂଗ୍ରେସ ସଭାପତି ରହିଛନ୍ତି ସେ ପିସିସି ମୁଖିଆଙ୍କୁ ଜଣାଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସୂଚନା ପାଇଁ। ନବ ଦାସଙ୍କ ପରେ ଏବେ ବିଜେଡି ମୁହାଁ କଂଗ୍ରେସ ନେତା ଯୋଗେଶ ସିଂ ଖୋଲାଖୋଲି ଭାବେ ଗଣମାଧ୍ୟମ ଆଗରେ ମନ୍ତବ୍ୟ ନ ଦେଲେ ମଧ୍ୟ ତାଙ୍କର ହାବଭାବ କୋଉଠି ନା କୋଉଠି ବର୍ଣ୍ଣନା କରୁଛି ଯେ ସେ ବର୍ତ୍ତମାନ ବିଜେଡି ମୁହାଁ। ସେ ମୁଖ୍ୟମନ୍ତ୍ରୀଙ୍କୁ ଖୋଲାଖୋଲି ପ୍ରଶଂସା କରୁଛନ୍ତି ଏବଂ ଯେଉଁ ହାଇକମାଣ୍ଡ ଆସୁଛନ୍ତି, ରାହୁଲ ଗାନ୍ଧୀ ଆସୁଛନ୍ତି 25 ତାରିଖରେ, ସେଇ ସଭାରେ ମଧ୍ୟ ସେ ଯୋଗ ଦେବେ ନାହିଁ ବୋଲି କହିଛନ୍ତି ଏବଂ କିଛି ଦିନ ହେବ କଂଗ୍ରେସର ମିଟିଂରୁ ମଧ୍ୟ ସେ ଦୂରେଇ ରହୁଛନ୍ତି ଏବଂ ଏହାଦ୍ୱାରା କଂଗ୍ରେସର କ୍ଷତି ପହଞ୍ଚୁଛି। ଏନେଇ ଜିଲ୍ଲା କଂଗ୍ରେସ ସଭାପତି, ପିସିସି ସଭାପତିଙ୍କୁ ଯୋଗେଶ ସିଂଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସୁପାରିଶ କରିଛନ୍ତି।